ସନ୍ଥପଡ଼ା ଗ୍ରାମ ଡାଇମଣ୍ଡ କ୍ଲବ୍ର ସଭାପତି ସ୍ବର୍ଗତ ସତ୍ୟାନନ୍ଦ ମେମୋରିଆଲ ଓ ସନ୍ଥପଡ଼ା ଡାଇମଣ୍ଡ କ୍ଲବ୍ ତାର 46ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ କରିଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ ଖେଳପଡ଼ିଆଠାରେ ସତ୍ୟାନନ୍ଦ ମେମୋରିଆଲ ଓ ଡାଇମଣ୍ଡ କ୍ଲବ୍ ସନ୍ଥପଡ଼ା ତାର 46ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅତି ଧୁମଧାମରେ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ମହୋଦୟ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ଟିପିସି ଓ ଟିଟିପିଏସ୍ର ଏଜିଓ ଏମ୍ ଏଚ୍ ଆର୍ ମହୋଦୟ ଶ୍ରୀଯୁକ୍ତ ରୋହିତ କୁମାର, ଡିଜିଏମ୍ ଏଚ୍ ଆର୍ ଶ୍ରୀଯୁକ୍ତ ଅନିଲ କୁମାର ଲାକ୍ରା, ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ, ସମିତି ସଭ୍ୟା ମହୋଦୟା ଶ୍ରୀମତୀ ବୈଜୟନ୍ତୀ ମହାନ୍ତି, ତାଳଚେର କଂଗ୍ରେସର ସଭାପତି ଏବଂ ସନ୍ଥପଡ଼ା ଡାଇମଣ୍ଡ କ୍ଲବର ସଭାପତି ସ୍ବର୍ଗତ ସତ୍ୟାନନ୍ଦ ସାମଲଙ୍କ ଭାଇ ବିଛନ୍ଦ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ଥପଡ଼ା ଡାଇମଣ୍ଡ କ୍ଲବର ଉପସଭାପତି ମାଙ୍ଗିଲାଲ ସାମଲ, ସମ୍ପାଦକ ନରେଶ ମହାନ୍ତି, ସହ ସମ୍ପାଦକ ସୁଶାନ୍ତ ସାମଲ, କୋଷାଧ୍ୟକ୍ଷ ରଞ୍ଜନ ସାମଲ ଏବଂ କ୍ଲବର ସଦସ୍ୟ ଜିତେନ୍ଦ୍ର, ଯଶବନ୍ତ, ପ୍ରଶାନ୍ତ, ସୌଭାଗ୍ୟ, ଶ୍ରବଣ, ରିଣ୍ଟୁ, ବିଶୁ, ମାନ, ରାଜା, ସୁଧୀର, ଭୁବନ, ବାବୁ, ବବଲୁ, ତପନ, ତାପ ଓ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। 16ଟି ଦଳକୁ ନେଇ 10 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଭୁଗବେରେନୀ, ସନ୍ତ୍ରୀ, ନୂଆହତା, ପରଜଙ୍ଗ, ଗିରାଙ୍ଗ, ବୁଢ଼ାପଙ୍କ, ତେନ୍ତୁଲେଇ, ତାଳଚେର, ବାଉଳିଗଡ଼, ତୁଳସୀପାଲ, ଗୋତମରା, କୁକୁଡ଼ାଙ୍ଗ, ତେନ୍ତୁଲେଇ 11, ମାନପୁର, ଜଗନ୍ନାଥପୁର, କନ୍ୟାବେଡ଼ା ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଆଜିର ଫାଇନାଲ କ୍ରିକେଟ ମ୍ୟାଚ୍ରେ ଗୋତମରା ଏବଂ ନୂଆହତା ମଧ୍ୟରେ ହୋଇଥିବା ବେଳେ ଏଥିରେ ଗୋତମରା ବିଜୟୀ ହୋଇଥିଲେ। ମୁଖ୍ୟ ଅତିଥି ସମ୍ମାନିତ ଅତିଥିମାନଙ୍କ ସହମତିରେ ବାର୍ଷିକ କ୍ରୀଡ଼ା ସମୟରେ ହୋଇଥିବା ଖେଳକୁଦର ବିଜେତା ଏବଂ କ୍ରିକେଟ ମ୍ୟାଚ୍ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଡାଇମଣ୍ଡ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାମଲ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରତିକ୍ରିୟା କିଛି ଦିଅନ୍ତୁ।
ସହଦେବ ସାହୁ, ସନ୍ତପଡ଼ା ସରପଞ୍ଚ। ଆଜି ସନ୍ତପଡ଼ା ସୁନ୍ଦରପଶି ଦିଗଙ୍ଗତ ସତ୍ୟାନନ୍ଦ ସାମଲଙ୍କ ସ୍ମୃତିରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିରେ ଦୁଇଟି ଦଳ ବର୍ତ୍ତମାନ ମ୍ୟାଚ୍ ଚାଲିଛି। ଯାହାଙ୍କ ସ୍ମୃତିରେ ଆଜି ଟୁର୍ଣ୍ଣାମେଣ୍ଟ ହେଉଛି, ସେ ଜଣେ ଭଲ ଭଦ୍ର ବ୍ୟକ୍ତି ଥିଲେ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ମିଶୁଥିଲେ। ମୋତେ ଯେତେବେଳେ ଡାକୁଥିଲେ, ସହ ଭାଇ ଡାକୁଥିଲେ। ମୋତେ ଆଜି ତାଙ୍କ ସ୍ମୃତିରେ ବହୁତ ଦୁଃଖ ଲାଗୁଛି, କାରଣ ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଛାଡ଼ି ଯାଇଛି। ସମସ୍ତଙ୍କ ପାଖେ ସେ ସ୍ମୃତି ଛାଡ଼ି ଯାଇଛି। ଭଗବାନ ଆଶୀର୍ବାଦ କରନ୍ତୁ ତାଙ୍କ ପରିବାରକୁ ଆଉ ସମସ୍ତଙ୍କୁ ଭଲ ରଖିଥାନ୍ତୁ।